ଜଙ୍ଗେଶ୍ୱର୍ ବାବୁଙ୍କୁ ଟିଟିଲାଗଡ ବିଜେପି କାର୍ଯ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା। କଂଗ୍ରେସ ଦଳ ଛାଡ଼ିଥିବା ଶ୍ରୀ ଜଙ୍ଗେଶ୍ୱର ବାବୁ ବିଜେପିରେ ଯୋଗଦେବା ପରେ ରବିବାର ସନ୍ଧ୍ୟାରେ ସ୍ଥାନୀୟ ଭାରତୀୟ ଜନତା ପାର୍ଟି ଟିଟିଲାଗଡ କାର୍ଯ୍ୟାଳୟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟିଟିଲାଗଡ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ନବୀନ ଜୈନ, ଟିଟିଲାଗଡ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ବିଜେପି ନେତା ତଥା ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦାସ, ନାରୀ ନେତ୍ରୀ ଶ୍ରୀମତୀ ରଞ୍ଜୁ ରାୟମନ, ବିଜୟ ମେହେର ପ୍ରମୁଖ ତାଙ୍କୁ ସ୍ୱାଗତ କରିବା ସହ ଯଜ୍ଞ ବାବୁ ଦଳରେ ମିଶିବା ପରେ ଦଳ ଆହୁରି ମଜବୁତ ହୋଇଗଲା ବୋଲି ନବୀନ ଜୈନ କହିଥିଲେ। ଏହି ଅବସରରେ ବିଜେପିର ବହୁ କର୍ମୀ ନେତାମାନେ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।